ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମଧ୍ୟ ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ ପ୍ରଭାବ କିଭଳି ରହିବ ତାହା ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରି ନାହିଁ, ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ, ୟା ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ସଂସ୍ଥା ମଧ୍ୟ ସୂଚନା ଦେଉଛି ବା ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ କରୁଛି ଯେ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। ଆଇଏମ୍ଡି ଆକଳନ କରିଛି ଯେ ଶେଷ ବେଳକୁ 7 କିମ୍ବା 8 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ସେହି ସମାନ ସ୍ଥାନରେ ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଗୋଟିଏ ପଟେ ଦୁର୍ଦ୍ଦଶା କମି ନାହିଁ, ବର୍ଷା ହେଉଛି, ଜାରି ରହିଛି, ନଦୀ ଫୁଲିଛି, ୟା ଭିତରେ ଆଉ ଏକ ଲଘୁଚାପ କଥା ମଧ୍ୟ ଆଇଏମ୍ଡି ସୂଚନା ଦେଉଛି। ଟିକେ ବିସ୍ତୃତ ରିପୋର୍ଟ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ଲକ୍ଷ୍ମୀ, ଦେଖନ୍ତୁ, ଯୋଉ ସୂଚନା ବର୍ତ୍ତମାନ ଆଇଏମଡି ପକ୍ଷରୁ ହସ୍ତଗତ ହେଇଛି, ଆଇଏମଡିର ଏକ୍ସଟେଣ୍ଡେଡ ବା ବିସ୍ତାରିତ ପରିସର ଆକଳନ କଥା ଯେତେବେଳେ କୁହାଯାଉଛି, ଯାହା ସୂଚନା ରହିଛି ଯେ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଶେଷ ବେଳକୁ ଅର୍ଥାତ 7 ତାରିଖ କିମ୍ବା 8 ତାରିଖ ବେଳକୁ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଜାହିର କରାଯାଇଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ 9ରୁ 10 ତାରିଖ ଭିତରେ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ ସବୁଠୁ ବଡ କଥା ହେଉଛି ଯେ ଜୁଲାଇ ମାସରେ ପଛକୁ ପଛ ଯୋଉ ସିଷ୍ଟମ ଆସିଲା ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାହା ସେଇ ସମାନ ସ୍ଥାନରେ ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେଲା, ଯାହା ଫଳରେ ଉତ୍ତର ଓଡ଼ିଶା ସମେତ ସାରା ରାଜ୍ୟରେ ତାହା ବର୍ଷା କରାଇବାରେ ସହାୟକ ହୋଇଛି ଏବଂ ତାହା ଅଧିକ ଘନୀଭୂତ ମଧ୍ୟ ହୋଇଛି। ତେଣୁ ଆକଳନ କରାଯାଉଛି ବର୍ତ୍ତମାନ ଠାରୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଆଗାମୀ 9 ତାରିଖ ବେଳକୁ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଏବଂ ସେଇ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବା ହେତୁ ତାହା କ୍ରମଶଃ ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଣି ଥରେ ଛତିଶଗଡ଼ ଝାଡଖଣ୍ଡ ମୁହାଁର ସମ୍ଭାବନା ରହିଛି। ତେଣୁ ସାରା ରାଜ୍ୟକୁ ତ ବର୍ଷା ମିଳିବ, ସେପଟେ ଛତିଶଗଡ଼ ଏବଂ ଝାଡଖଣ୍ଡରେ ମଧ୍ୟ ବର୍ଷା ବଢିବ। ତେଣୁ ଆମେ ଏଥିପାଇଁ ଆଲୋଚନା କରୁଛେ ଯେ ବର୍ତ୍ତମାନ ସାରା ରାଜ୍ୟ ବନ୍ୟା ପରିସ୍ଥିତିରେ ଉବୁଟୁବୁ ହେଉଥିବା ବେଳେ ଉତ୍ତର ଓଡ଼ିଶା ବେହାଲ ହୋଇପଡିଛି। ଛତିଶଗଡ଼ରେ ବର୍ଷା ହେଲେ ମହାନଦୀ ଉପର ମୁଣ୍ଡକୁ ନେଇ ଚିନ୍ତା ବଢୁଛି ଏବଂ ମହାନଦୀରେ ଆମେ ଯଦି କହିବା ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଥିବା ବେଳେ ଛତିଶଗଡ଼ରେ ଗତକାଲି ମଧ୍ୟ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ଯଦିଓ ମହାନଦୀ କ୍ୟାଚମେଣ୍ଟ ବା ଅବବାହିକାରେ ବର୍ଷା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ସ୍ଥିତି ଯଦି 9 ତାରିଖରେ ସେଇ ସମାନ ଢଙ୍ଗରେ ଉପୁଜେ ପୁଣି ଥରେ ଓଡ଼ିଶାବାସୀଙ୍କୁ ଅଣାୟତ୍ତ ହେବାକୁ ପଡିପାରେ। ଅର୍ଥାତ୍ ଲଗାଣ ବର୍ଷା ତ ବେହାଲ କରିବ, ବନ୍ୟା ସ୍ଥିତି ମଧ୍ୟ ପୁଣି ଥରେ ଉପୁଜିପାରେ। କାରଣ ଆମେ ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ ବର୍ଷା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା 2 ଦିନ ଶୁଖିଲା ପାଗ ରହିବ। 2 ତାରିଖରୁ କିଛି କିଛି ଜିଲ୍ଲାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ପୁଣି ଯଦି ଲଘୁଚାପ କ୍ଷେତ୍ର ଆସେ ତାହା ପୁଣି ସାରା ରାଜ୍ୟରେ ଲଗାଣ ବର୍ଷା ସାଙ୍ଗକୁ ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି କରାଇବାରେ ସହାୟକ ହେବ। ତେଣୁ ପୁଣି ଥରେ ଆମେ କହିପାରିବା ବନ୍ୟା ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡିପାରେ ରାଜ୍ୟବାସୀଙ୍କୁ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବୈତରଣୀ ବୁଢାବଳଙ୍ଗ ସହିତ ସୁବର୍ଣ୍ଣରେଖାରେ ପାଣି ଆସିବା ପାଣି ଫୁଲିବା ସହିତ ମହାନଦୀ ଉପର ମୁଣ୍ଡରେ ବି ଯଦି ବର୍ଷା ହୁଏ, ସେପଟେ ମୁଣ୍ଡୁଳିରେ ପାଣି ଆସିବା ସହିତ ଶାଖା ନଦୀ ଗୁଡ଼ିକ ମଧ୍ୟ ଫୁଲିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ପାଣି ସବୁଠି ଭର୍ତ୍ତି ହୋଇ ରହିଥିବା ବେଳେ ଆଗକୁ ଯଦି ବଡ ବର୍ଷା ଆସେ ତେବେ ନିଶ୍ଚିତ ଭାବେ ବଡ ବନ୍ୟାକୁ ଆମେ କହିବା ଏଡାଇ ଦେଇପାରିବା ନାହିଁ।
ନିହାତି ଭାବରେ ବଡ଼ ବନ୍ୟାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ, କାରଣ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି ଲଘୁଚାପ, ସେ ସମାନ ସ୍ଥାନରେ ହିଁ ଲଘୁଚାପ ସୃଷ୍ଟି ହେଉଛି। ଅର୍ଥ ଏହା ଯେଉଁ ଯେଉଁ ବର୍ତ୍ତମାନ ଅଞ୍ଚଳରେ ବର୍ତ୍ତମାନ ପାଣି ରହିଛି, ଯେଉଁ ଅଞ୍ଚଳରେ ବର୍ଷା ରହିଛି, ଯେଉଁ ଅଞ୍ଚଳରେ ବନ୍ୟା ସ୍ଥିତି ରହିଛି, ବର୍ତ୍ତମାନ ସେହି ଅଞ୍ଚଳ ଗୁଡ଼ିକରେ ହିଁ ବର୍ଷା ହେବାର ମଧ୍ୟ ଆଶଙ୍କା ବା ଆକଳନ କରାଯାଉଛି। ଯାହା ନିରୁପମା ସୂଚନା ଦେଉଥିଲେ ଯେ ଅଗଷ୍ଟରେ ଆଉ ଏକ ଲଘୁଚାପ ଆସୁଛି। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ କରୁଛି ଯେ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ ଅନୁସାରେ ଯେ ପ୍ରଥମ ସପ୍ତାହ ଶେଷ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ, ଅର୍ଥାତ୍ 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।